ଏଇ, କଣ ଚାଲିଛି ସେଠି? କଣଟା ଚିଲେଇଲେ?
ଭାଇ, ଟିଟୁ ଡନ୍ ଆସିଛନ୍ତି।
କଣ?
ଭାଇ, ଟିଟୁ ଡନ୍ ଆସିଛନ୍ତି।
କିଏ? ଜୋରେ କହୁନୁ।
ଭାଇ, ଟିଟୁ ଡନ୍ ଆସିଛନ୍ତି।
ମରିଗଲା ମଣିଷ। ଗୋଟେ ବ୍ଲାଉଜ ତା ଭିତରେ କୋଉଠି ଗୋଟେ ଲୁଚିବାକୁ ବି ଠିକରେ ଜାଗା ନାହିଁ। ହେ ଭଗବାନ!
ଭାଇ, ଆସ ଆସ ଆସ, ଏଇଠି ଅଛି, ଏଇଠି ଅଛି ସେ।
ଓଇ, ବାହାରୁ ବାହାର ଲୁଚୁଛୁ କଣ?
ନମସ୍କାର। ନାହିଁ, ମୁଁ ଏ ପେପରଟା ଖୋଜୁଥିଲି ତ, ଏଇଠି କୋଉଠି ରଖିଛି ହିସାବ ପେପରଟା। ସାର୍, ବସନ୍ତୁ।
ପାଇଲୁ?
ଆଜ୍ଞା, ନାହିଁ, ମୁଁ କୋଉଠି ରଖିଦେଇଛି, ଗାଡିରେ ବୋଧେ ରଖିଛି।
ଆଉ ପାଇବୁନି।
ବସନ୍ତୁ। ଏଇ ଏଇ, କୁଆଡେ ଗଲ? ଏଇ ରାମ, ଗୋପାଳ, ମଧୁ, ସାର୍ଙ୍କୁ କଫି ଦିଅ। ସାର୍, 2 ପ୍ୟାକେଟ କଫି, ମାନେ ସାର୍, ଗୋଟେ କପ୍ କଫି ସାର୍ ଦଉଛି।
ଥାଉ ଥାଉ, କି ଚା କଫି କି ଦରକାର ନାହିଁ। ମାଲ ପାଣି କାଇ? ମାଲ ପାଣି ଦେ।
ଓ, ମାଲ ପାଣି ଏବେ ଦିନରେ ମୋର ଟିକେ ମୁଡ୍ ନାହିଁ। ଆପଣ ଯଦି କହିବେ, ମୁଁ ରାତିକି ଗୋଟେ ବଡଟେ ଆଉ ଦେଶୀ କୁକୁଡ଼ା ବଢିଆ ମଙ୍ଗାରେ ଚାଖଣା ଫାଖଣା ବ୍ୟବସ୍ଥା କରିଦେବି, ବଢିଆ ହବ।
ଚୁପ୍!
ଡରଉଛନ୍ତି କାହିଁକି?
କମେଡି କରୁଛୁ ଭାଇ? ହଁ, କମେଡି କରୁଛୁ ଭାଇ?
ଓ ଶୁଣେଇଲୁ, ଟଙ୍କା ଶୀଘ୍ର ବାହାର କର, ନହେଲେ ଗାଡି ପାର୍ଟ ଖୋଲିଲା ଭଳିଆ ତୋ ବଡିରୁ ସବୁ ପାର୍ଟ ଗୁଡାକ ଖୋଲିଦେବି।
ବୁଝିଲୁ?
ଇଏ କାହିଁ ଏମିତି ହଉଛି? ପାଟି କରୁ କରୁ କେତେବେଳେ ମରିଯିବ।
ଏ ବାପା, ରେଞ୍ଚି ଦେ। ଭାଇ କହିବେ ଯଦି ରେଞ୍ଚି ବୁଲେଇ ଦେବି।
ଆଜ୍ଞା, ଜୋରେ ଗୋଟେ ଜାବଡା ଦଉନାହାନ୍ତି।
ହଁ, ତୁ ଚୁପ୍ କର। ଏତେ ଯୋଉ କାହିଁ ଚିଲଉଛୁ? ହଁ, ଆମେ ତୋ ବଡିରୁ ନଟ୍ ବୋଲ୍ଟ ଖୋଲିଯିବ, ମତେ ଟାଇଟ୍ କରିବାକୁ ଲାଗିବ। ହେ! ଟଙ୍କା ଦେ, ଟଙ୍କା ଦେ।
ବିଶ୍ୱାସ କରନ୍ତୁ, ମୋ ପାଖରେ ଟଙ୍କାଟେ ବି ନାହିଁ ଆଜି। ଭାଇ, ଆଜି ଗୋଟେ ଦିନ ଛାଡ଼ି ଦିଅନ୍ତୁ। ଆପଣ ନେକ୍ସଟ ଟାଇମ ଆସିଲେ ମୁଁ ପ୍ରମିଜ କରି କହୁଛି, ଆପଣଙ୍କର ସବୁ କ୍ଲିୟର କରିଦେବି।
ନେକ୍ସଟ ଡେଟ୍ ଫେକ୍ସଟ ଡେଟ୍ କିଛି ନାହିଁ। ମୁଁ ଆଜି ଟଙ୍କା ନେବି, ଯିବି।
ଗୋଟାଏ ଦିନ।
ଜାଣିଥିଲି, ମୁଁ ଜାଣିଥିଲି, ସେଥିପାଇଁ ସବୁ ବ୍ୟବସ୍ଥା ମୁଁ କରିଦେଇକି ଆସିଛି।
କୋଉ ବ୍ୟବସ୍ଥା?
ଏଇ ପଣ୍ଡାକୁ ଡାକିଲୁ।
ପଣ୍ଡା ବାବୁ?
ଏଇ ଡାକିଲୁ ତ ଛଇ ଖସେଇ ଦେବି।
ଆପଣ ଖାଲି ରାଗୁଛନ୍ତି ଆଉ।
ହଁ।
ଭାଇ, ଆପଣ ନଣ୍ଡା ହେଲେ ଭଲ ଦେଖାଯାଉଛନ୍ତି।
ହଁ।
ସତରେ ମାରଣ।
ଆଉ କଣ କଲେ ଭଲ ଲାଗିବି?
ପଣ୍ଡା ବାବୁ ନମସ୍କାର। ପଣ୍ଡା ବାବୁ ନମସ୍କାର। ଇଏ ବାବୁ କିଏ, ମୁଁ ଜାଣିପାରିଲିନି।
ଆଁ? ମୁଁ କିଏ? ଆରେ, I M ଜୀବନ ପଣ୍ଡା। ଜୀବନରେ କେବଳ ମୋର ଗୋଟିଏ ଫଣ୍ଡା, ଠିକଣା ସମୟରେ ଆସେ ଏବଂ କରିଦିଏ ସମସ୍ତଙ୍କୁ ନଣ୍ଡା ଭଣ୍ଡା।
ଜାଣିପାରିଲିନି। ରାନୀ ପଣ୍ଡା, ଦୈତାରୀ ପଣ୍ଡା, ରାଧା ପଣ୍ଡା ଆଙ୍କୁ ଚିହ୍ନିଛି, ହେଲେ ଜୀବନ ପଣ୍ଡା ନାଁଟା ଶୁଣିଲା ଭଳିଆ ଲାଗୁଛି। ଆପଣ କିଏ କହିଲେ?
ଆରେ ବାବା, ମୁଁ ରାନୀ ନୁହଁ କି ମୁଁ ରାଧା ନୁହଁ, ମୁଁ ହଉଛି ଜୀବନ ପଣ୍ଡା। ଆରେ ବାବା, ବୁଝା ତାକୁ।
ଏ ଗ୍ୟାରେଜର ନୂଆ ମାଲିକ ହେଲେ ପଣ୍ଡା ବାବୁ।
ଏଇ ଗ୍ୟାରେଜର?
ହଁ।